କିଏ ଜିମ୍ ଯାଉଛି, କିଏ ୟୋଗା କରୁଛି, କିଏ ଖାଇବା କମେଇ ସାରିଲାଣି, କିଏ ଇଣ୍ଟରମିଡିଏଟ୍ ଫାଷ୍ଟିଂ କରୁଛି। ସମସ୍ତେ ଚାହୁଁଛନ୍ତି ଆମେ ପତଳା ହେବୁ। ଝିଅମାନେ ଏ କାମ ବେଶୀ କରୁଛନ୍ତି, ପୁରୁଷମାନେ ମଧ୍ୟ ସମାନ ଟ୍ରେଣ୍ଡକୁ ଆସିଗଲେଣି। ସୋସିଆଲ ମିଡିଆରେ ଯାହା ଦେଖୁଛନ୍ତି ସେଇଆ କରୁଛନ୍ତି। କିନ୍ତୁ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେବ ଯେ ବଲିଉଡର ଜଣେ ଚର୍ଚ୍ଚିତ ପ୍ରଡ୍ୟୁସର ତଥା ଶ୍ରୀଦେବୀଙ୍କର ସ୍ୱାମୀ ବୋନି କପୁର ପ୍ରାୟ 3 ମାସ ମଧ୍ୟରେ 26 କେଜି କମି ଯାଇଛନ୍ତି। ପୂର୍ବରୁ ବିଭିନ୍ନ କଟାକ୍ଷର ଶିକାର ହୁଅନ୍ତି ଯେ ଶ୍ରୀଦେବୀଙ୍କ ଭଳି ସ୍ତ୍ରୀ ଥାଇ ବି ସେ କେମିତି ଏତେ ମୋଟା, କେମିତି ପତଳା ହେଇନାହାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବୋନି କପୁର ଏତେ ପତଳା ହେଇଯାଇଛନ୍ତି, ଆପଣ ବୟସ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ବୋନି କପୁରଙ୍କୁ 71 ବର୍ଷ। ଦର୍ଶକ ବନ୍ଧୁ, 71 ବର୍ଷ ବୟସରେ ସେ ଏମିତି କ'ଣ କଲେ ଯେ ସେ 26 କିଲୋ କମିଗଲେ? ତାଙ୍କର କୌଣସି ଦେହ ଖରାପ ହେଇଛି କି? ନୁହେଁ। ସେ ଗୋଟିଏ ନୂଆ ଷ୍ଟ୍ରାଟେଜି ଦ୍ୱାରା ପତଳା ହେଇଛନ୍ତି। ସେ ଷ୍ଟ୍ରାଟେଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅତ୍ୟନ୍ତ ମୋଟା ବ୍ୟକ୍ତି ସେ ଷ୍ଟ୍ରାଟେଜି ଲଗେଇ ପାରିବେ। ବୋନି କପୁରଙ୍କୁ ଯେତେବେଳେ ପଚରାଗଲା ସେ କ'ଣ କରିଛନ୍ତି, ସେ କହିଲେ, ମୁଁ ଗୋଟିଏ ଦିନ ବି ଜିମ୍ ଯାଇନାହିଁ, ମୁଁ ଗୋଟିଏ ଦିନ ବି ଏକ୍ସରସାଇଜ କରିନାହିଁ, ମୁଁ କେବଳ ଦିନର କିଛି ସମୟ ଚାଲିବାରେ ବିତଉଥିଲି, ପ୍ରାୟ 10ରୁ 15 ମିନିଟ୍। ଘର ଭିତରେ ମୁଁ ୱାକିଂ କରୁଥିଲି ଅଧିକରୁ ଅଧିକ। ଗୋଟେ ନୂଆ ଷ୍ଟ୍ରାଟେଜି ସେ ଆପଣେଇଥିଲେ। ଖାଇବା ବା ଡାଏଟ୍ରେ ସେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲେ। ସକାଳୁ ଉଠିଲେ କେବଳ ଫଳାହାର କରୁଥିଲେ, କେବଳ ଫଳ ଖାଉଥିଲେ, ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ରୁଟ୍ସ ଖାଉଥିଲେ। ଲଞ୍ଚରେ ବା ଦିନ 2ଟା ସମୟରେ ଜୱା ରୋଟି ବା ଅନ୍ୟ ଯେଉଁ ରହିଛି, ଅଟା ରୁଟି ସେ ଖାଉନଥିଲେ, ଜୱା ରୁଟି ଖାଉଥିଲେ ଏବଂ ତାକୁ ମାଣ୍ଡିଆ ରୁଟି ଖାଉଥିଲେ ଏବଂ ଅନେକ ଜରେ ତିଆରି ହେଉଥିବା ରୁଟି ଦୁଇଟି ଖାଉଥିଲେ। ତାପରେ ସନ୍ଧ୍ୟା ସମୟରେ ବା 5ଟାରୁ 5:30ରେ ସନ୍ଧ୍ୟା ପୂର୍ବରୁ ପୁଣି ଦୁଇଟି ଜୱା ରୁଟି ଖାଉଥିଲେ କିମ୍ବା ସାମାନ୍ୟ ରାଇସ୍ ଖାଉଥିଲେ ଏବଂ ରାତିରେ ସେ କିଛି ଖାଉନଥିଲେ। ଭୋକ ଲାଗିଲେ ଥରେ କିମ୍ବା ଦୁଇଥର ସୁପ୍ ପିଉଥିଲେ ଏବଂ ଏମିତି ଅନେକ ରାତି ଯାଇଛି ଯେଉଁ ସମୟରେ ସେ ଅଧିକରୁ ଅଧିକ ପାଣି ପିଇଛନ୍ତି କିମ୍ବା ଗୋଟିଏ ଆପଲ୍ କିମ୍ବା ବାନାନା ଖାଇଛନ୍ତି, କିନ୍ତୁ ଖାଇନାହାନ୍ତି। ପ୍ରଥମେ ପ୍ରଥମେ ତାଙ୍କୁ 15ରୁ 18 ଦିନ ବହୁତ ଭୋକ ହେଇଥିଲା, କିନ୍ତୁ ତାପରେ ତାଙ୍କ ଶରୀର ସେଟ୍ ହେଇଯାଇଥିଲା। ବିନା ଏକ୍ସରସାଇଜରେ କେବଳ ଡାଏଟକୁ ଜଗି, କମ୍ ଖାଇବା ଖାଇ, ଅଧିକ ପାଣି ପିଇ, ସକାଳେ କେବଳ ଫଳ ଖାଇ, ଦିନବେଳା ଦୁଇଥର ଖାଇ, ସନ୍ଧ୍ୟା ପୂର୍ବରୁ ଖାଇ ଏବଂ ରାତିରେ କେବଳ ସୁପ୍ ଖାଇ ଏହି ବ୍ୟକ୍ତି ଜଣଙ୍କ ପତଳା ହେଇଛନ୍ତି ଏବଂ ସେ ଏବେ ପ୍ରାୟ କୁହାଯାଉଛି ପତଳା ଦେଖାଯାଉଛନ୍ତି ଏବଂ ଏହାକୁ ନେଇ ବଲିଉଡରେ ବି ଟାଉନରେ ଚର୍ଚ୍ଚା ବଢ଼ିଯାଇଛି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ ସେ କ'ଣ କରୁଛନ୍ତି, ତା ମୁଁ ଆପଣଙ୍କ ନିକଟରେ ରଖିସାରିଛି।